ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ମୁଁ ନେକ୍ସଟ ବ୍ଲଗ୍ ସହିତ ମୁଁ କହିଥିଲି ଯେ ଆମର ରବିବାର କ୍ଲାସ୍ ଥିଲା, ସକାଳୁ କ୍ଲାସ୍ ଯାଇଥିଲି, ଆଜି ପଳେଇ ଆସିଲିଣି। କ୍ଲାସ୍ରୁ ଆସିଲା ପରେ ଖାଇଦେଇ ସେଠୁ ପଳେଇ ଆଇନି। ଆଉ ସେ ସବୁ ଯାଇছে, ଦେଖିପାରୁଥିବେ, କେହି ନାହାନ୍ତି ରୁମ୍ରେ। ସିଏ ପଳେଇଛି, ସବୁ ତିନି ଜଣ ସବୁ ଯାଇଛନ୍ତି କ୍ଲାସ୍, ତାଙ୍କର ସେକେଣ୍ଡ ସିଫ୍ଟ। ଆପଣମାନଙ୍କୁ କହିଥିଲି, ସେ ସବୁ କ୍ଲାସ୍ ଯାଇଛନ୍ତି। ତ ମୁଁ ପଳେଇ ଆଇଲି। ଆଉ ଗାଧା ଆସି ସକାଳୁ ତ ଗାଧେଇ ଯାଉନାହିଁ, ସକାଳୁ ପଳାଉଛି। ଆଉ ଏବେ ଟିକେ ଗାଧା ଗାଧି କରିବି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜି ଦିନଟା କେବଳ କ'ଣ କଟୁଛି। ଆଉ ସବୁବେଳେ ତ ବ୍ଲଗ୍ ଆସିପାରୁନି, କାରଣ ଟିକେ ଏବେ ଟିକେ କ୍ଲାସ୍ ଟେଷ୍ଟ ଚାଲିଛି, ସରପ୍ରାଇଜ୍ ଟେଷ୍ଟ ଗୋଟେ କ'ଣ କ୍ଲାସ୍ରୁ ତାଙ୍କର କରିଛନ୍ତି ୟୁନିଭର୍ସିଟିର, ତାଙ୍କର ନୂଆ ନିୟମ କ'ଣ ସରପ୍ରାଇଜ୍ ଟେଷ୍ଟ ଗୋଟେ ଚାଲିଛି କ୍ଲାସ୍ରେ, ସେଥିପାଇଁ ପଢ଼ାପଢ଼ି ଚାଲିଛି। ତ ସବୁଦିନ ବ୍ଲଗ୍ ଆଣିପାରୁନି, ସର୍ଟ ଭିଡ଼ିଓ ଆଣୁଛି, ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଭଲ ପାଇବାରେ ମୁଁ ଆଗକୁ ଯିବି, ତ ନିହାତି ତୁମ ସପୋର୍ଟ ଦିଅନ୍ତୁ। ଆଉ ସେଦିନ ଯେହେତୁ ରବିବାର ଥିଲା, ବୁଧବାର ଥିଲା, ଆମର ଭାରତ ବନ୍ଦ ଥିଲା ରିସେଣ୍ଟ, 14 ଘଣ୍ଟିଆ ଗୋଟେ ରଖାହେଇଥିଲା, ଭାରତ ବନ୍ଦ ରଖାହେଇଥିଲା ସେଦିନ, ବୁଧବାର ଆମର ହେଇନଥିଲା। ତ ଆଜି ରବିବାର ୱାର୍କିଂ ଡେ କରିଦେଇଥିଲେ, ତ ଆଜି କ୍ଲାସ୍ ରଖାହେଇଥିଲା। ଆଜି ଆମ ମୁଭି ବି ଦେଖେଇଲେନି, ଫାର୍ଷ୍ଟ ଟାଇମ୍ ପାଇଁ ରବିବାରେ ମୁଭି ଦେଖା ହେଲାନି ବି। ତ ଏଇଆ ରବିବାର ଆଜି ବାଧ୍ୟ ହେଇକି, ରବିବାର ଗୋଟେ ଛୁଟି ବାର ମିଳେ, ଆମକୁ ମିଳିଲାନି, କିନ୍ତୁ ଆମେ ବୁଧବାର ଦିନ ଏନ୍ଜୟ କରିଦେଇଥିଲୁ। ତ ଆଜି ଆମ ମୁଭି ଦେଖେଇତେ ଦେଲେନି। ଦେଖିବା କ'ଣ ହେଉଛି। ଆଜି ରବିବାର ଅଛି, ବହୁତ ଦିନ ହେଲା ଯାଇନୁ ବସ୍ତି ଆସିଛି, ଟ୍ରାଏ କରୁଛୁ ଆଜି ବସ୍ତି ଆସିବି ଯିମୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ। ତ ମୁଁ ଟିକେ ଗାଧେଇକି ପଳେଇ ଆସେ, ରହିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଥିଲି ଯେ ବସ୍ତି ଆସିଛି ବୋଲି। ଏବେ ଜୟ କିଷାନ ମୋ ପାଖରେ ଅଛି, ଦେଖିପାରୁଥିବେ। ସେ ଆମ ବାଲେଶ୍ୱର ପିଲା, ଦେଖା ହେଲା ଏଇଠି। ସେ ମୁଁ ସିଦ୍ଧିବିନାୟକ କଲେଜ କହିଲା ପରେ ସେ ଜାଣିପାରିଲା, କହିଲା ବାଲେଶ୍ୱର ପିଲା। ଆଉ ଏଠି ଦେଖିପାରୁଥିବେ, ନାଇଟ୍ରେ ବର୍ତ୍ତମାନ ପାଣି ବି ଚାଲିଛି, ୱାଟରଫଲ୍। ଏଠି ଚାଲିଛୁ ବସ୍ତିକି ଆସିଛି, ଆଇଲା ବେଳକୁ ଟିକେ ଲାଇବ୍ରେରୀ ହେଇକି ପଳେଇ ଆସିବି।
ସବୁ ଲାଇକ୍ କରିବେ।
ହଉ ଚାଲ। ଦେଖିପାରୁଥିବେ, ମୁଁ ଆଉ ଲଳିତ ଦୁଇ ଜଣ ଯାଉଛୁ ଆଜି। ଲଳିତ ମୁଁ ଦୁଇ ଜଣ ଏପଟରେ ଲଳିତ। ବହୁତ ଦିନ ପରେ ଟିକେ ଯାଉଛି ବସ୍ତିକି ଆସି। ଇଏ ହେଉଛନ୍ତି ଜିଆଇଟିର ଗାନ୍ଧୀ ଷ୍ଟାଚୁଟା ଏଠି କରାହେଇଛି। ଆମେ ସେଆଡ଼େ ଯାଉଥିଲୁ ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଚାଲୁଛୁ, ସନ୍ଧ୍ୟା ହେଇଗଲାଣି, ତ ରବିବାର ଅଛି ଟିକେ ସେଥିପାଇଁ ଯାଉଥିଲୁ। ପୁଣି ବଳଭଦ୍ର ପୁଣି ଫୋନ୍ କରି କହିଲା, ରୁହ ଆମେ ଟିକେ ଯିବୁ ବି। ସେ ପୁଣି ଆସୁଛି, ଆମେ ତା ପାଇଁ ପୁଣି ଠିଆ ହେଲୁ ଗେଟ୍ ପାଖରେ। ତ ବଳଭଦ୍ର ଆସିଲା ପରେ ଆମେ, ବଳଭଦ୍ର ନିରାକାର ଆଇଲା ପରେ ଆମେ ଚାରି ଜଣ ପୁଣି ଯିବୁ ସେଠୁ। ଭାବୁଛି ଟିକେ ଆଜି ବସ୍ତି ଅଛି, ଟିକେ ପକୋଡ଼ା ଟିକେ ଖାଇଦେଇ ପଳେଇ ଆସିବୁ, ଯେହେତୁ ଆଜି ରବିବାର ଟିକେ ଅଛି। ବହୁତ ଦିନ ହେଲା ଯାଇନୁ ଆମେ ସେଠି, ତ ଆଜି ଟିକେ ଭାବିଥିଲୁ ଯିବୁ। ସନ୍ଧ୍ୟାବେଳେ ଆମେ ବାହାରୁଛୁ, ଆମେ ଠିଆ ହେଇଛୁ, ସେ ଆଇଲା ପରେ ଆମେ ଯିବୁ। ଆଉ ତ ଆମେ ଟିକେ ମାର୍କେଟ ଯାଇପାରିଲୁନି, ବଳଭଦ୍ର କହୁଥିଲା ଯିବୁ ବୋଲି, ତାର କ'ଣ କାମ ଥିଲା। ଆଉ ଆମେ ସେଥିପାଇଁ ପଳେଇଆନି। ବସ୍ତିକି ଆସିଛି, ବହୁତ ଦିନ ପରେ ଆଇନି, ଟିକେ ବସ୍ତିକି ଆସିଛି, ଟିକେ ଖାଇଦେଇ ଆସିନି ଟିକେ ବୁଲିକି। ଆଉ କ'ଣ କହୁଛି ବଳଭଦ୍ର? ରାଗିଛି କାହିଁ? ବଳଭଦ୍ର ରାଗି ଯାଇଛି, ଯାଇଥାନ୍ତା ଦେଖା କରିତେ ଗୋଟେ ଝିଅକୁ, ତ ସେଥିପାଇଁ ରାଗି ଯାଇଛି। ଆମେ ମନା କରି ଯିବାନି, ସେଥିପାଇଁ ରାଗି ଯାଇଛି। ତ ଆମେ ଆସି ପହଞ୍ଚିଗଲୁ ଆଉ କହିଲୁ ଭାଇଙ୍କୁ ଦୁଇଟା ଚାରିଟା ଚର୍ବି ଆଉ ଚାରିଟା ବୋନଲେସ୍ ଦେବା ପାଇଁ। ଇଏ ହେଉଛି ଆମର ଚର୍ବି ଦେଇଦେଲେ ଫାଷ୍ଟ ଆମକୁ, ତାପରେ ବୋନଲେସ୍ କହିଲେ ଆମେ କାଢ଼ି ଦେଉଛୁ। ଏଠି ଆସିବାର କାରଣ ହେଉଛି ବହୁତ କମ୍ ପଇସାରେ ଆମକୁ ସେ ଦେଉଛନ୍ତି, ସେଥିପାଇଁ ଆମେ ଏଠିକି ଆସୁଛୁ। ସବୁବେଳେ ନୁହେଁ, ବେଳେବେଳେ ରବିବାରିଆ ଖାଲି ଆସୁ। ତ ଦେଖିପାରୁଥିବେ ଆପଣ। ତାପରେ ଆମକୁ ବୋନଲେସ୍ ଦେଇଦେଲେ ଚାରିଟା। ବୋନଲେସ୍ ପରେ ଖାଇଦେଇ ଆମେ ପଳେଇବୁ ଏଠୁ। ତ ଫ୍ରେଣ୍ଡସ୍, ଆମେ ଖାଇଦେଇ ପଳେଇ ଆଇଲୁ ସେ ଜାଗାରୁ। ଆମେ ଯାଇଥିଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ, ଚିକେନ୍ ପକୋଡ଼ା ମିଳିଲାନି, ତ କବାବ ଖାଇକି ଆଇଲୁ। ଆଉ ପୁଣି ଗେଟ୍ ଆଗରେ ଅଛି ଗୋଟେ ରେଷ୍ଟୁରାଣ୍ଟ, ମିର୍ଚି ମିଷ୍ଟି ରେଷ୍ଟୁରାଣ୍ଟ, ସେଠି ଆମେ ଯାଉଛୁ ଚିକେନ୍ ପକୋଡ଼ା ଖାଇବା ପାଇଁ ଟିକେ। ଆଉ ବଳଭଦ୍ର ତ ଆମେ ସେଠି ଟିକେ ଖାଇଦେଇକି ତାପରେ କହୁଥିଲୁ ଲାଇବ୍ରେରୀ ଯିମୁ, ରବିବାର ଅଛି, ଯଦି ଖୋଲା ଥିବ ଦେଖିବା ଯିବା, ଟିକେ ବୁଲେଇ ଦେଇ ପଳେଇ ଆସିବୁ। ବହି ବି ଆଣିବାର ଥିଲା, ଟିକେ ଯିବୁ ଲାଇବ୍ରେରୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଗଲା ଆମ ଚିକେନ୍ ପକୋଡ଼ା। ଆଉ ସେପଟେ ତାଙ୍କର ମଧ୍ୟ ବସିଛନ୍ତି।
हाँ, आज रविवार है। अरे रविवार दोस्त, पूरा हफ्ता कहाँ गायब हो जाता है तू? हाँ, आज रवि।
ଫ୍ରେଣ୍ଡସ୍, ମୁଁ ତୁମକୁ କହୁଥିଲି ଲାଇବ୍ରେରୀ ଯିମି ବୋଲି ଟିକେ। ଆମେ ବସ୍ତି ଆସୁଛୁ, ପଳେଇ ଆସି ଏବେ ଯାଉଛୁ ଲାଇବ୍ରେରୀ ନଲେଜ ସେଣ୍ଟର। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି। ଆଜି ଟିକେ ତା ଭିତରୁ ଯିବା, ଗୋଟେ ବହି ନେଇକି ପଳେଇ ଆସିବି। ଆଉ ପଛରେ କେତେବେଳେ ତୁମକୁ ବୁଲେଇବି ତା ଭିତରଟା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଜିଆଇଟିର ଲାଇବ୍ରେରୀ ନଲେଜ ସେଣ୍ଟର। ଫ୍ରେଣ୍ଡସ୍, ଇଏ ହେଉଛି ଲାଇବ୍ରେରୀ ଭିତର। ଯେତେବେଳେ ସଣ୍ଡେ ଥିଲା ବନ୍ଦ ଅଛି, ଆଉ କେତେବେଳେ ପରେ ଆସିବୁ। Reference section.
ଭିତରେ ଆଲାଉ ନାହିଁ ଆଜି ରବିବାର ବୋଲି ବୋଧେ। ଫ୍ରେଣ୍ଡସ୍, ଲାଇବ୍ରେରୀ ଭିତରେ କାମ ଚାଲିଛି ଦେଖୁଥିଲେ। ଆଉ ସେ ମୁଁ ଏବେ ସଣ୍ଡେ ବୋଲି ବହି ଦେବେନି, କାଲି ଆସିତେ ପଡ଼ିବ ପୁଣି ମର୍ଣ୍ଣିଂ ଆୱାରରେ ଦେଇତେ ପଡ଼ିବ। ସିଏ ପଢ଼ୁଛନ୍ତି ସେପଟେ ଯା।
କିଛି ନାହିଁ। ବଡ଼।
ଲାଇବ୍ରେରୀ କାମ ଚାଲିଛି ତ ଆମକୁ ଏବେ ବହି ମିଳିବନି କହିଲେ ସଣ୍ଡେ ଯେହେତୁ ବନ୍ଦ ଅଛି। ଏପଟେ ଦେଖୁଥିବେ ସେ ବହି ଅଛି, ସେ ଭିତରେ ସେପଟରେ ବହି ଅଛି, ଏପଟରେ ବହି ଅଛି, ସେପଟରେ ଭିତରେ ରୁମ୍ରେ କେତେ ବହି ଅଛି। ତ ଆଉ କେତେବେଳେ ଆସିଲେ ଆପଣ ଦେଖିବି ତା ଭିତରଟା। ହେଉଛି ଜେଟ୍ର ଲାଇବ୍ରେରୀଟା, କାମ ଚାଲିଛି ଏବେ।
1 ବାର ପାଇଁ ପଢ଼ିବେ ତାହେଲେ।
ତ ଫ୍ରେଣ୍ଡସ୍, ଆଜି ରାତିରେ ମଧ୍ୟ ଟିକେ ଏଠି ୱାଟରଫଲ୍ ହେଉଥିଲା। ଆମ NC 14 ଆଗରେ ଯେଉଁ ଦେଖୁଥିଲି ତୁମକୁ, ଯେଉଁ ବସିବା ପାଇଁ ସିଡ଼ି ବାହାର ପଡ଼ିଛି, ସେଠି ପାଣି ମଧ୍ୟ ଥରେ ୱାଟରଫଲ୍ ଟାଇପ୍ର କରନ୍ତି। ଆଜି ମଧ୍ୟ ହେଉଥିଲା ଟିକେ, ସେଟା ଆପଣଙ୍କୁ ଟିକେ ଦେଖେଇଦେଲି। ଆଉ କାଲି ସକାଳୁ ପୁଣି ଯିବି, ସକାଳୁ କ୍ଲାସ୍ ଗଲାବେଳେ ଯାଇକି ବହିଟା ନେଇକି ଆସିବି। ଆଉ ଆଜି ରବିବାର ବୋଲି ବନ୍ଦ ଥିଲା ତ ଲାଇବ୍ରେରୀ, ବହି ଦେବେନି, ମାନେ ବସିକି ପଢ଼ି ହେବ କିନ୍ତୁ ଆଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ଲାଇବ୍ରେରୀ ଆଜି ରବିବାର ଥିଲା ଯେହେତୁ ଆମର ମାନେ ବନ୍ଦ ଥିଲା, ତ ଆଜି ବହି ମିଳିଲାନି। କାଲି ସୋମବାର ଅଛି, ତ ଯାଇକି ନେଇ ଆସିବି ରାତିରେ, କାଲି ସକାଳୁ ଯାଇକି ନେଇ ଆସିବି। ଆଉ ବସିକି ପଢ଼ି ହେବ କିନ୍ତୁ ଦେଲେନି ଆଜି ବହି ଆମକୁ, ତ ସେଥିପାଇଁ ମୁଁ ଆଣିଲିନି। କାଲି ଯାଇ ସକାଳୁ ପୁଣି ଆଣିବି, କ୍ଲାସ୍ କାଲି କଲାବେଳକୁ ଆଉ ସକାଳୁ ଯାଇ ନେଇ ଆସିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। କାଲି ସକାଳୁ ମୁଁ ତୁମକୁ ଫ୍ରଣ୍ଟ ଭ୍ୟୁଟା ଦେଖେଇବି, ଆଉ ଯଦି ହେବ ତା ଭିତରୁ ଆଉ ଥରେ କାଲି ଯିବି। ଆଉ ରହିଲି। ତ ଫ୍ରେଣ୍ଡ, ସକାଳୁ ସକାଳୁ କ୍ଲାସ୍ ଯାଉଥିଲି, ଭାବିଲି ଲାଇବ୍ରେରୀ ଟିକେ, କାଲି ରାତିରେ ଯାଇଥିଲି, ଫ୍ରଣ୍ଟଟା ତ ଆପଣଙ୍କୁ ଦେଖିପାରିଲି ନଲେଜ୍ ସେଣ୍ଟର ଆଗ ଲାଇବ୍ରେରୀ ଆଗଟା, ତ ଭାବିଲି ରାତିରେ ଦେଖା ହେଇନଥିବ, ତେଣୁ ଦିନ ଟିକେ ଆସିକି ଗଲାବେଳେ ଟାଇମ୍ ଦେଖେଇ ଦେଇଗଲି। ସାଙ୍ଗଟା ଆସିଥିଲା ବହି ରିଟର୍ଣ୍ଣ ଦେଇତେ, ତ ନେଲେନି କାରଣ ଆସିନଥିଲେ, ଲାଇବ୍ରେରୀ ଖୋଲା ହେଇନଥିଲା, ଜଷ୍ଟ ସେ ଲୋକ ଯିଏ ଦେଇଥିଲେ ସେମାନେ ଆସିନଥିଲେ। ତ ଆମକୁ ପୁଣି ଆସିତେ ପଡ଼ିବ, ଆସିଲା ବେଳକୁ ବହିଟା ନେଇକି ଯିବୁ। ତ ଏ ଦେଖିଲେ ଫ୍ରଣ୍ଟର ଭ୍ୟୁଟା ଲାଇବ୍ରେରୀର, ଆଶା କରୁଛି ଭଲ ଲାଗି। ତ ଫ୍ରେଣ୍ଡସ୍, ମୁଁ କ୍ଲାସ୍ରେ ପଳେଇ ଆଇଲି, ଆଉ ଆଇଲା ବେଳକୁ ବହିଟା ବି ମଧ୍ୟ ନେଇ ଆଇନି, ଦେଖେଇ ହେଲାନି ବହିଟା। ଏଇ ବହିଟା ଆଣିଥିଲି PPSର, ଏଇ ବହିଟା ଆଣିଥିଲି ସି ପ୍ରୋଗ୍ରାମିଂ ଲେଟସ୍ର, ଲେଟସ୍ ସି PPS ବହି ଗୋଟେ ନେଇକି ଆଇଲି। ତ ଯାଇପାରିଲିନି, ତ ବହୁତ ଭିଡ଼ ଥିଲା ଭିତରେ, ତ ଖାଲି କ୍ୟାମେରା ଆଉ ଭିଡ଼ିଓ କଲିନି, ତ ଖାଲି ବହିଟା ନେଇକି ପଳେଇ ଆଇଲି। ଭାବିଲି ଆସିକି ରୁମ୍ରେ ଦେଖେଇଦେବି, ସେ ବହିଟା ଆଣିଥିନି। ଆଉ କହିଲେ 7 ଦିନ ରଖିବେ ଆଉ ତା ପଡ଼ିବ, ତା 7 ଦିନ ପରେ ନେଇକି ପୁଣି ରିଟର୍ଣ୍ଣ ଦେଲା ପରେ ତାପରେ ପୁଣି ଆଣିପାରିବ ସେ ବହିଟା, ଗୋଟେ ଦିନ ପରେ ଯାଇ ପୁଣି ଆଣିପାରିବ। ତ ବହିଟା ନେଇ ତ ପଳେଇ ଆଇଲି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।